ପିଲାଙ୍କ ସହିତ ପିଲା ହେଇଯାଉଛ।
ମୋ ସ୍ୱାମୀ ଆଉ ମୋ ପିଲାମାନଙ୍କ ଉପରେ ହକ୍ ଜତେଇବା ପାଇଁ ତୋର ସାହସ କେମିତି ହେଲା?
ଦିଦି, ମୁଁ ତ ବାସ୍ କେବଳ ଅଂଶ ଆଉ ପିଲାମାନେ ଯେମିତି ରୋଗରେ ପଡ଼ି ନ ଯାଆନ୍ତୁ ସେଇଥିପାଇଁ ଏସବୁ କରୁଥିଲି।
ଚୁପ୍ ରହ ମଲ୍ଲିକା, ମତେ ଦିଦି ବୋଲି ଡାକେନି, ମୁଁ ତୋର ଦିଦି ନୁହଁ।
ଦିଦି କ'ଣ କହୁଛନ୍ତି ଶୁଣିଲ ତ ଅଂଶ? ମୁଁ ଏଥିରେ କ'ଣ ଭୁଲ କହିଲି କୁହ?
ଏଇ ମୁହୂର୍ତ୍ତରେ ଦି ଜଣ ଯାକ ତମ ରୁମକୁ ଯାଅ, ଜଲ୍ଦି ଯାଅ ଏଠୁ, ଜଲ୍ଦି ଯାଇକି ଡ୍ରେସ୍ ଚେଞ୍ଜ କର, ଯାଅ। ଆଉ ତମେ, ମୁଁ କ'ଣ ଏବେ ଆଉ ସେତିକି ବି ଯୋଗ୍ୟ ହେଇକି ରହିଲିନି ଯେ ମୋ ସ୍ୱାମୀ ଆଉ ମୋ ପିଲାମାନେ ଯଦି ବାହାରୁ ଭିଜିକି ଆସୁଛନ୍ତି ତାହେଲେ ମୁଁ ତାଙ୍କୁ ପୋଛି ଦେଇପାରିବି? ହଁ, କ'ଣ ମତେ ଥରୁଟିଏ ଡାକିବା ପାଇଁ ତମେ ଜରୁରୀ ମନେ କଲନି?
ଆଦ୍ୟା, ମୁଁ, ଅନି ଆଉ ଆନ୍ୟା, ଆମେ ତିନି ଜଣ ଯାକ ମିଶିକି ତମକୁ ବହୁତ ଥର ଡାକିଛୁ, କିନ୍ତୁ ତମେ ଶୁଣିଲନି।
ହଁ, ମୁଁ ମାନୁଛି ତମେ ମତେ ଡାକିଥିବ, କିନ୍ତୁ କୌଣସି କାମ ବ୍ୟସ୍ତରେ ରହିକି ମୁଁ ତମ ଡାକ ଶୁଣି ପାରୁନଥିବି। ତ କ'ଣ ହେଇଗଲା ସେଠୁ? ତମେ କ'ଣ କିଛି ସମୟ ଅପେକ୍ଷା କରିପାରିନଥାନ୍ତ? ହଁ, ଅପେକ୍ଷା କରିଥାନ୍ତ ବା କେମିତି? ମତେ ଛାଡ଼ିକି ଆଗକୁ ବଢିବା ପାଇଁ ତମ ପାଖରେ ତ ଚଏସ୍ ଅଛି ନା। ଆଦ୍ୟା ନହେଲେ ମଲ୍ଲିକା, ଖାଲି ଜାଗା ପୁରା ହବା ଦରକାର, ପଛେ ସେ ଯିଏ ବି ହେଇଥାଉ ନା କାହିଁକି। ହଁ ନା?
ଆଦ୍ୟା, ଯାହା କହୁଛ ଟିକେ ବୁଝି ବିଚାରି କଥାବାର୍ତ୍ତା କର। ମଲ୍ଲିକା କେବଳ ଆମକୁ ସାହାଯ୍ୟ କରୁଥିଲେ, ତା ଛଡ଼ା ଆଉ କିଛି ବି ନୁହେଁ।
ହଁ, ନିହାତି। ଏବେ ତ ମଲ୍ଲିକା ତମକୁ ସବୁ କଥାରେ ସାହାଯ୍ୟ କରୁଛି ନା, ସେଇଟା ବିଜନେସରେ ହଉ କି ତମର ସବୁଦିନିଆ ଘର କାମରେ ହଉ। କିନ୍ତୁ ମୁଁ ହିଁ ଏଠି ଏକା ଅଦରକାରୀ ଅଛି, ମୁଁ ହିଁ ଏଠି କାହାର ବି କାମରେ ଆସୁନି।
ଆଦ୍ୟା, ତମେ ହୋସରେ ଅଛ ତ? ମୁଁ ଚୁପ୍ ଅଛି ବୋଲି ତମେ ଯାହା ପାଉଛ ତାହା କହିଯାଉଛ।
ହଁ, ତମେ ଯାହା କରୁଛ ସେ ସବୁ ଠିକ, ଆଉ ମୁଁ କହିଦେଲେ ମୁଁ ଭୁଲ ହେଇଯାଉଛି। ଏଇଆ ହିଁ ଔକାତ ବାକି ରହିଲା ମୋର ଏଇ ଘରେ।